Welcome to Akash Vlogs. ତ ସମୟ ହେଇଗଲା 2:45। ତ ଆଜି ଆମେ ଯିବା ବାମୁଣ୍ଡି ଗାଁର ଗୋଟେ ସ୍କୁଲ ଘରେ। ତ ସେଠି ସ୍ପିରିଟ୍ ଫିରିଟ୍ ବାହାରୁଛି ବୋଲି ଲୋକମାନେ କହୁଥିଲେ। ତ ଯିବା, ସେ ଜାଗାଟାକୁ ଏକ୍ସପ୍ଲୋର କରିବା। ତ ବହୁତ ଦିନ ହେଲାଣି, ବହୁତ କମେଣ୍ଟ ପରେ ଆଜି ଫାଇନାଲି ଘୋଷ୍ଟ ଭିଡ଼ିଓ କରିବା ପାଇଁ ଆମେ ଯାଉଛୁ। ତ ଏଥିପାଇଁ ବନ୍ଦ ଥିଲା, କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଆମେ କରିପାରୁନଥିଲୁ। ତ ମୋ ସହିତ ଆକାଶ ଯିବ, ତ ଆଉ ଗୋଟେ ପିଲା ଯିବ। ତ ଆକାଶର ସାଙ୍ଗ ସେ ବାମୁଣ୍ଡି ଗାଁରେ କିଏ ଗୋଟେ ଅଛି, ସେ କହୁଥିଲା କି ସେଠି କିଛି ବାହାରୁଛି ବୋଲି। ତ ଆକାଶ ମୁହଁରୁ ଶୁଣିବା କ'ଣ ହେଇଛି କ'ଣ ନାହିଁ।
ସେଠି ଗୋଟେ ମୋର ସାଙ୍ଗଟା ଥିଲା, ସେ ଫୋନ୍ କରି କହୁଥିଲା କି ମୁଁ ପଚାରିଥିଲି ସେ ବିଷୟରେ କିଛି ସ୍ପଟ୍ ଅଛି କି ଆମର ଭିଡ଼ିଓ ଫିଡ଼ିଓ ହେଉଛି। ସେ ଗୋଟେ ସାଙ୍ଗଟା ଥିଲା, ଫୋନ୍ ବହୁତ ସାରା କମେଣ୍ଟ ଆସିଥିଲା କି ଘୋଷ୍ଟ ଭିଡ଼ିଓ ବନାଏ। ଆମେ ତ ଅସୁବିଧାରେ ଥିଲୁ, ସେ ତା ପାଇଁ ଗୋଟେ ଅଲଗା ଭିଡ଼ିଓ ବନାବ, ସେ କଥା ପାଇଁ ଗୋଟେ ଭିଡ଼ିଓ ଦରକାର, 6-7 ମିନିଟ୍ ଗୋଟେ ଭିଡ଼ିଓ ଦରକାର।
କ'ଣ ପାଇଁ ଥିଲା ଅସୁବିଧାରେ, କ'ଣ ହଉଥିଲା ଆମ ସହିତ? ହଁ।
ତାପରେ ସେ ଫୋନ୍ କରି କହିଥିଲା କି ଗୋଟେ ସ୍କୁଲରେ ସେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା କି କ'ଣ ଥିଲା କି ଭଗବାନ ଆଣନ୍ତି କି ସେ ସାଙ୍ଗ ଜାଣିଥ, ମୋତେ କହିଲାନି ଭଲସେ ଖୋଲିକି। ସେ ମରିଥିଲା ଏବେ 2-3 ବର୍ଷ, 3 ବର୍ଷ ନୁହଁ ତ 2 ବର୍ଷ ତଳେ ମରିଛି। ଆଉ ସେ ବି ବାହାରୁଛି କହୁଛି, ସେ ବାହାରୁଛି। ଆମେ କ'ଣ ଥୋଡ଼ି ନା ଦେଖିଛୁ କି ବାହାରୁଛି? ଆମେ ସେଠି ଯିବା, ସାଙ୍ଗ କଥା ଠିକ୍ କି ଭୁଲ ସେଟା ଦେଖି ଏକ୍ସପ୍ଲୋର କରି ଆସିବା।
ଆଚ୍ଛା, ତ ଯିବା ସେ ଜାଗା ଉପରେ ଯିବା, ଦେଖିବା ଆଉ ଚାଲନ୍ତୁ। ତ ଫାଇନାଲି ସେ ଜାଗା ଉପରକୁ ଆମେ ଯାଉଛୁ ଏବେ। ତ ଦେଖନ୍ତୁ ଆଗକୁ କ'ଣ ରୋଡ଼ କେମିତି, ବଢ଼ିଆ ରୋଡ଼। ଆରେ ଠିକ୍ ରୋଡ଼ରେ ଆସୁଛ ନା ବାମୁଣ୍ଡି ନୁହଁ?
ନାଇଁ, ଠିକ୍ ରୋଡ଼।
ବାମୁଣ୍ଡି ରୋଡ଼ ଏଇଟା। ଏଇଟା କ'ଣ ଆକ୍ଚୁଆଲି ଥିଲା, ସ୍କୁଲ ଘରଟା ନା କ'ଣ?
ସ୍କୁଲ ଘରଟା ଥିଲା, ସ୍କୁଲ ଘରଟା ତ ଆଉ।
ମାନେ କ'ଣ ଆକ୍ଚୁଆଲି କ'ଣ ହେଇଥିଲା କହୁଥିଲା?
ସେ କହିଲାନି ଖୋଲିକି ଠିକ୍ ସେ, ଜାଣିଲୁ, ସେ କ'ଣ ପାଇଁ ମରିଛି ଭଗବାନ ଜଣା।
ବାହାରୁଛି ମାନେ କେମିତି କ'ଣ ମାନେ?
ଛୋଟ ପିଲାଟା, 23-24 ବର୍ଷର ପିଲା, କିଏ ବାହାରିବନି? ସେ ଆମେ ଦେଖିବା ଅନୁସାରେ ବାହାର, ତା କଥା ଅନୁସାରେ ଆମେ କ'ଣ, ହଁ, ସାଙ୍ଗ ପିଲାଟା କହିଲା ବାହାରୁଛି, ଏସା କରୁଛି ତେସା କରୁଛି। ଲାଇଟ୍ଟା କାଇଁ ପଡ଼ୁଛି?
ଚାଲ।
ତା କଥା ମିଛ କି ସତ ସେଠି ପହଞ୍ଚିଲେ ଜଣା ପଡ଼ିବ ନା ଆଉ। ଚାଲେ ଦେଖିବା ହେଲା।
ଆଗ ଡେ ଭିଡ଼ିଓଟା ଭିଜିଟ୍ କରିକି ନାଇଟ୍ ଭିଡ଼ିଓଟା ପକେଇବା ଆଉ।
ହଁ।
ସେ ଭିଡ଼ିଓଟା।
ସ୍କୁଲ ଗୋଟା ମୁଁ ଦେଖିନି ରେ, ତାକୁ ଡାକିବାକୁ ପଡ଼ିବ, ଜାଣିଲୁ।
ଗୋଟେ ଜିନିଷ ହେଉଛି, ରିଆଲିଟି ଭିଡ଼ିଓ ଗୋଟେ ବନେଇବୁ, ଫେକ୍ ଭିଡ଼ିଓ ଭିତରେ ବହୁତ ଫରକ। ରିଆଲିଟି ଭିଡ଼ିଓ ବନେଇବା।
ଏବେ ସେଠି ଡାକିଦେବା ହେଲା ସାଙ୍ଗଟାକୁ। ଆମେ ତ ସ୍କୁଲରେ ଦେଖିନେ, ବାଟ ଦେଖିଛେ, ସ୍କୁଲରେ କଣ ଦେଖିଛେ କି? ଡାକିବା।
ସ୍ପଟ୍ ଉପରକୁ ଚାଲ, ସେଇଠି ଆସିବ।
ତାପରେ ତାର ବି ଟିକେ ନେଇଯିବା, କ'ଣ ହେଇଥିଲା କଥା ସବୁ ସମ୍ପୂର୍ଣ୍ଣ କହିଛି ମୋତେ ସବୁ କଥା ବିଷୟରେ। ଦୁନିଆ ବାଟ ଭିଡ଼ିଓ ପୋଷ୍ଟ କର, ଆସିଲେ ପହଞ୍ଚିଲେ ଇଏ କରିବା ଆଉ।
ସ୍ପଟ୍ ଉପରେ ପହଞ୍ଚି ଦେଖିବା।
ହଁ।
ତ ଆପଣମାନଙ୍କୁ ଯେମିତି କହିଥିଲୁ, ତ ସ୍ପଟ୍ ଉପରେ ଆସି ଆମେ ପହଞ୍ଚିଗଲୁ। ତ ଆପଣମାନଙ୍କୁ ସ୍ପଟ୍ଟା ଦେଖୁଛୁ, କେମିତି ଲାଗୁଛି କ'ଣ ଅଛି। ତ ନାଇଟ୍ରେ ଆସିବା, ଆମେ ଭିଜିଟ୍ କରିବା। ଗାଇସ୍, ଦେଖିପାରୁଥିବେ କ'ଣ ଭଳି ଗଛ ଏଇଠି କହିଥିଲେ ଟିକେ।
ଆକାଶ।
ହଁ।
ଅନା ଟିକେ।
ତ ଫାଇନାଲି ଜାଗା ହେଉଛି ଏଇଟା। ତ ସ୍ପଟ୍ ଉପରକୁ ଯିବା।
ଦେଖାଯାଉ।
ଘର ଏଇଟା ଇଏ କ'ଣ?
ଇଏ ହେଉଛି ଆକ୍ଚୁଆଲି
ବିଡ଼ି ଟାଣିବା ପାଇଁ, ବିଡ଼ି ଟାଣିବା ପାଇଁ ଧରିଛ ନା କ'ଣ?
ବିଡ଼ି ନୁହଁ, ଗଞ୍ଜେଇ ମାରି ବସିଥିଲି ଟିକେ, ଏ ଲୋକଗୁରା କରି ଦଉନାହାନ୍ତି କିଛି।
ସେ କୋଉଠି ପଡୁଥିଲା? କୁଆଡ଼େ ତାକୁ ଆଡ଼େ ସାଡ଼େ ଉଠାନ୍ତୁ। ଦେଖିପାରୁଥିବେ ଘର ଫାଇନାଲି କ'ଣ ଭଳିଆ ହେଇଛି। ଏଇ ଘରଟା ପୁରା ଖତରନାକ ହେଇଛି ନୁହଁ? ଏଟା ସିଡ଼ି ନାହିଁ, ନହେଲେ ଯାଇଥାନ୍ତେ ଉପରକୁ। ଫାଇନାଲି ଗାଇସ୍, ଦେଖିପାରୁଥିବେ କ'ଣ ଭଳିଆ ଭୟଙ୍କର ଘର ହେଇଛି। ତା ଉପରକୁ ଯିବା ପାଇଁ ସିଡ଼ି ଫିଡ଼ି ତ କିଛି ନାହିଁ। ସେ ଯେମିତି କହିଥିଲେ କି ଏଇ ଘର ଏପଟେ ସେଠି ଯେଉଁ ଗଛ ଗୋଟେ ଅଛି ଦେଖିଲେ, ତ ସେଇଠି କିଛି ଆକ୍ଟିଭିଟିସ୍ ହେବ ବୋଲି। ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ, ରାତିରେ ଭିଜିଟ୍ କଲା ପରେ ଜଣାପଡ଼ିବ। ଯିବା। ସେ ଏଇ ଗଛ କହିଥିଲେ ନା, ଏଇ ଗଛ ପୁଣି କିଛି ଆକ୍ଟିଭିଟିସ୍ ହେବ ବୋଲି।
ଏଇ ଗଛ, ସେ ଘର ଦେଖିଲୁ, ସେ ଘର ତ ସିଡ଼ି ନାହିଁ, କେମିତି କ'ଣ ଯିବା?
ସିଡ଼ି ତ ନାହିଁ, ସେ ଘର ଘର ଉପରକୁ ଯିବାନି ତ ସିଡ଼ି ନାହିଁ, କ'ଣ କରିବା ଏପଟେ?
ସିଡ଼ି ନାହିଁ। ସେଠି ଦେଖେଇ ଦେ।
ହୁଁ।
ଦେଖିଲି ତା ପୋଲ ଖୁଣ୍ଟିରେ କେମିତି କ'ଣ ହେଇଛି ଦେଖିଲୁ, ଭାଙ୍ଗିଛି କୋଉ ଭଳିଆ।
ଗୋଟେ ବାତ୍ୟା ବେଳ ଘର ହେଲା ନା, ସେ କହୁଥିଲା। ହଉ ଠିକ୍ ଅଛି, ଯିବା ଦେଖିବା ଆଉ ରାତିରେ ଆସିବା କ'ଣ ହେଉଛି କ'ଣ ନାହିଁ ଦେଖିବା। ତୁ କାଁ ଫାଇନାଲି ଗାଇସ୍, ଦେଖିପାରୁଥିବେ ଘର କ'ଣ ଭଳିଆ ହେଇଛି। ତା ଭିତରେ ଯାଇ ଭିଜିଟ୍ କରିବା ବହୁତ କଷ୍ଟ ହେବ। ଏଇଭଳି ଘର ଏଇଭଳି ଭାବେ ହେଇଛି। ଦେଖିବା ରାତିରେ ଆସିବା କ'ଣ ହେଇଛି କ'ଣ ନାହିଁ ଦେଖିବା। ଟିକେ ସବୁ ଖାଇଗଲେ। ତମେ ତ ପୁରା ଜ୍ୱାଇଁ ପୁଅ ଭଳିଆ ବଇଛ ଆଉ ନା କ'ଣ? ଆଉ କ'ଣ ଚାହା ପାଣି ଦରକାର? ଚା।
ଟିକେ ହେଲା।
ସେ କ'ଣ କହୁଥିଲା, ଏଇ ଘରୁ ସାଉଣ୍ଡଟା ହଉଛି ନା, ଏଇ ଘର ଉପରୁ ଏଠି ହଉଛି। ଆଉ ସେ ଯେଉଁ ଗଛଟା କିଛି ନାହିଁ ରେ ଭାଇ। ହଉ ଦେଖିବା ଆଜି ରାତିରେ ଆସିବା visit
ସିଡ଼ି ଫିଡ଼ି ନାହିଁ ତା ଭିତରେ, କେମିତି ଯିବା, କଣ କେମିତି କରିବା?
ହୁଁ।
ସିଡ଼ି ଫିଡ଼ି ନା, ତା ଘରକୁ କେମିତି ଯିବା?
ଘରକୁ ମୁଁ ଭାବୁଛି କ'ଣ କହିଲୁ?
ସେଡ଼ି ଫେଡ଼ି ନେଇ କେମିତି କଣ ଯିବା ଉପରକୁ?
ଘରକୁ ତ ଯିବା ସମ୍ଭବ ନୁହଁ ମୋତେ ଲାଗୁନି। ସେପଟେ ତ ସେଡ଼ି ନାହିଁ, ଉଠିବୁ କେମିତି? ସେପଟେ ତଳେ ଯାହା ଭିଡ଼ିଓ କରିବା, ସେ ଯେଉଁ ଘରେ ଯେଉଁ ସାଉଣ୍ଡ ହେଉଥିଲା କହୁଥିଲେ ସେଠି ଦେଖିବା। ତାପରେ ଯେଉଁ ଗଛଟା ଅଛି ସେଠି ଦେଖିକି ଯିବା। ଆଉ ସେଠି କ'ଣ ଗୋଟେ ହଂସ ଫଂସ ଅଛନ୍ତି, ସାଉଣ୍ଡ
ଉପରକୁ ଟିକେ ଯାଇଥିଲେ ଭଲ ହେଇଥାନ୍ତା, ବୁଝିଲୁ?